ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଆମ କାମ ସରିଯାଇଛି, ଗାଈକୁ ଖିଆଖି ଦେଇ ଦିଆହେଇଛି। ଆଉ ଏଇଠି ଦାଦା ବସିଛି, ଏଇଠି ଦାଦା ବସିଛି। ଏଇ ଦେଖ, ଏଇଟା ହେଲା ନିଆଁ। ଏଇଠି ନିଆଁ ପୁଇଁ ହେଉଛି। ଏଇଠି ମୁଁ ବି ଆସିକିନା ବସିଥିଲି। ଆଉ ଟିକେ ନିଆଁ ପୁଇଁ ହେଇଯିବ, ତାପରେ କାମ କରିବା। ଆଉ ଦେନ୍ ଆମର ଏଇଠି ଶାଗ କଟା ହେଇଯାଇଛି। ଏଗୁଡ଼ା କୁକୁଡ଼ା ଖାଇବେ, ହେଲା କି? ଆଉ ଏଗୁଡ଼ା ଏଇଠି ଖପରା ପିଠା ପୁରା ରେଡ଼ି, ଧୂଆଁ ପୁରା ଗରମ ଗରମ। ଦେନ୍ ଆମର ଏଇଠି ଭାତ ବସିଛି ଚୁଲିରେ। ମୁଁ ଛକକୁ ଆସିଥିଲି ହେଲା। ଆଉ ଏଇ ଦୁଇଟା, ଏପଟେ ଗୋଟେ ଆଉ ଏପଟେ ଗୋଟେ। ଏଇଟା ଏମାନେ କେବେ ଆସନ୍ତି ନାହିଁ, ଆଜି କି ମନ ହେଇଛି ଦୌଡ଼େଇଛନ୍ତି ମୋତେ ସକାଳୁ। ଆଉ କାଳେ ଖାଇତେ ଦେବ ଫାଇତେ ଦେବ ଭାବୁଛନ୍ତି। ଆଉ ମୁଁ ତ ଏଯାଏଁ ବ୍ରସ୍ କରିନି, ଆଉ ଦୌଡ଼େଇଛନ୍ତି। ହଉ, ଆସ, ଘରକୁ ଆସ।
ଡୁମୁରି ତୁଳେଇ କରିଥିଲି।
ଡୁମୁରିଆ କିସ କରିବୁ? କୁକୁଡ଼ା ଖାଇବେ।
ଗାଈ ଖାଉଛନ୍ତି ନା?
ଆଉ କିଏ?
ଗାଈଟା ଖାଇବି।
ଗାଈ ଖାଇଦିଅ। ଡୁମୁରିଆ ପୁରା ପାଚି ଯାଇଛି ନା?
ଏକାଥରେ ଗଲା ହେଇଆ।
ଡୁମୁରିଆ ପୁରା ପାଚି ଯାଇଛି ନା, ପଡୁଛି ଫଟୋ।
ଭାଲୁ ଆଗରେ ଖାଉଥିଲା, ଭାଲୁ ଏଇଦିନ ଆସିছে ନାଇଁ କେନ?
ଭାଲୁ ଆସୁଛି ବୋ। କାଲି ମୁଁ ଯାଇଥିଲି ନା ସେଇ ଜଙ୍ଗଲ ଆଡ଼େ, ଭାଲୁ ଖୋଲିଛି, ରାସ୍ତା ଖୋଲିଛି।
ସେଠି ରାତିରେ କିଏ ବାହାରୁଛି? ଉଠିକରି ଖାଉଥିଆ ଖାଉଥିଆ ପଳଉ।
ନା, ଶୀତ ଦିନଟା କେହି ବାହାରୁ ନାହାନ୍ତି, ଭାଲୁ ଆସୁଛି ନା।
ଆସୁଥିବ ନା। କାଲି ଶାଗ ନାହିଁ ପାଇଲୁ।
କାଲି ଲିପି ଘରକୁ ଯାଇଥିଲି ନା, ଲିପି କହୁଛି, ଭାଇ, ଆମ ଏଇ ରାସ୍ତା ତଳେ କାଲି ହାତୀ ଯାଇଛି।
ହାତୀ ତାଙ୍କର ଆଡ଼େ ହାତୀ?
ତାଙ୍କର ହାତୀ ଯାଉଛନ୍ତି କହିଲେ, ତାଙ୍କର ଧାନ କଟା ସରିନି।
ହଁ।
ଧାନ କଟା ତାଙ୍କ ଲେଟ୍ରେ ଧାନ ଲଗା ହେଇଥିଲା ନା, ବର୍ଷା ହେଇନଥିଲା ତ। ଏବେ ସେ ଧାନ ଗୁଡ଼ା ପାଚୁଛି ଆଉ ଗଲେ ଗୋଟେ ଗୋଟେ ଖମାର ପୁରା ମାଡ଼ି ମାଡ଼ି। ହେଇ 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 ହେଇ!
ସିଆଡ଼େ ହାତୀ ଜଙ୍ଗଲଟା ଆଉ।
ବାଜଟା ଦୌଡ଼େଇ ବୁଲୁଛି ଜବା ମାନଙ୍କୁ।
ପାଇଲେ ମାରିବ।
ବାଜଟା ଦୌଡ଼େଇ ବୁଲୁଛି ଏଇ ମିଟୁ।
ସବୁ ଚିଆଁ ଚୁଇଁ ଯେତେ ନା ସବୁ ସେଠି।
ମିଟୁଟା ଧରି ହବନି ନା ସେଇ ଗଛରୁ ଟୋଟାଲ। ଯିଏ ଛିଡି ପଡ଼ିବ ସିଏ ଏକାଥରେ ଉପରକୁ ଚାଲିବ।
ସିଆଡ଼େ କେତେ ଜଙ୍ଗଲ ପାହାଡ଼।
ବସା କରେଇଯାଆନ୍ତି ଆଉ।
ସିଆଡ଼େ ତ ଶିମିଳି ପାହାଡ଼ଟା ପାଖରେ ହେ।
ହୁଁ। ଦୌଡ଼େଇଛି, ଯାହା କହିଲେ ମାରିଛି ହେଲା।
ମାରିବ ବୋଲି ଚେଷ୍ଟା କରୁଛି।
ବାରଖଣ୍ଡାରେ କିଏ ମିଟୁ ରଖିଛି ପୁରା, ତାଠୁ ଗୋଟେ ଆଣବା।
ଆମର ଇଆଡ଼େ ସନ୍ଧ୍ୟା ହଉ ହାତୀ ଟିକେ।
ଆମର ଏଠି ପାରା ଛୁଆ ଦେଇଛନ୍ ନା କି ଏତେ ଖଣ୍ଡରୁଛନ୍ତି ଯେ।
ମୁଁ କଣ ଏତେ ଡେଙ୍ଗା ଅଛେ ଯାଇକି ସେ କି ତାକୁ ଗୋଟେ ସିଡି ନେବୁ ଦେଖେଇବୁ ତାଜା ଉପରେ।
ଉପରେ।
ଯେ ଯଦି ଇଏ କରୁଛୁ ହେଲେ ଶୁଣୁସାନ କରୁଛୁ ସବୁ।
ଦିଅ ବୋ, ଦିଅ, କୁକୁରଟାକୁ ଦିଅ ଟିକେ।
ପକେଇଦେଲା ବୁଢ଼ୀ କୁକୁଡ଼ା ଦେଲା ସବୁ।
ଦେଇଥିଲି ଟିକେ ବି ଦେଲି, ଆଉ କେତେ ଦେବି?
କାଟି ଖାଉଛନ୍ତି ତ।
ଦୁଧ ଖାଇକି ଅଛନ୍ ଆଉ ଶୋଇଛନ୍ ଆଉ ଯାଇ ଖାଇତେ ଦେଇଛି ଟାଇମ୍ରେ। ଆଖି ଫୁଟିଲେ ବାହାରିବେ ପରା, ଆଖି ଫୁଟିଲେ।
ଏତେ ଦିନ ନାଇଁ ହେଇଛି, ଏତିକି ଦିନ ହେଲାନି।
କୁକୁର ଛୁଆର ଆଖି ଫୁଟିଲେ ବାହାର ହବନି।
ଆଖି ଫୁଟିଛି ବୋ।
ଫୁଟିଥିଆନି।
ଆଖି ଫୁଟିଛି, ସେମାନେ ବାହାରି ନାହାନ୍ତି, ଥଣ୍ଡା ଲାଗୁଛି ଟିକେ, ଚିଆଁ ଚିଆଁ ଅଛନ୍ତି ଆଉ ଟିକେ।
ବଡ଼ ହୁଅନ୍ତୁ ସେମାନେ ବାହାରିବେ।
କେତେ ଅଛନ୍ତି ଏବେ?
ମୁଁ ତ ଗୋଟେ ନି ଦେଖିଥିଲି।
କିଏ ଯାଉଛି?
ଏଗୁଡ଼ା ଦେଖିବୁ, ଖାଲି ଜାଣିଲେ ଲୋକ ଦୌଡ଼ି ଆସିକି ନେଇଯିବେ, ହେଲା।
ଗୁଗୁଲୁ ତ ଦୁଇଟା ନେବି କହୁଥିଲା।
ତାକୁ ଦେଇ ହବନି।
ଏ କୁତନି ନେଇଯାଉ କହିବ।
ସେ ତ ନେଇକି ରଖେ ନା, ମାରି ମୁରା ଦିଏ ମରି।
ସିଏ ରଖୋଇ କି ଯାକେ ଦିଏ।
ସେଇଟା ହେଲା ଖରାପ କଥା। ଗତ ଥର କେତେ ବଢିଆ କୁକୁର ଛୁଆଟା ନେଲା, ସେଇଟା ଗୋଟେ ବଡ କୁକୁରଟା କାମୁଡ଼ିକି ମାରିଦେଲା, ମାରିଦେଲା।
ଜାଗା କି କରିବ, ନେଇଯାଉ।
ତାକୁ ଦେବା କଥା ନାହିଁ, ବାକି ଯିଏ ନେଉଛି।
ଢାଳି ଢାଳି ହେଲା, ଆଉ କି କରିବ?
ଦୀର୍ଘ ଦିନ ପରେ ଏଇଟ୍ ଖପରା ପିଠା ଆଉ ଏହା ରାତିର ତରକାରୀ। ଶୀତ ଦିନଟା ଗାଧେଇବାଟା ଡିଫିକଲ୍ଟ ନାହିଁ, ବହୁତ ଡିଫିକଲ୍ଟ କାମ। ଏ ଯେଉଁ ପବନଟା ବହୁଛି, ପ୍ରବଳ ଥଣ୍ଡା ଲାଗୁଛି। ଗାଧେଇ ପାଧେଇ ସାରି ଦେଇଛି, ବର୍ତ୍ତମାନ ପଳେଇ ଆସିଛି ହୁଡ଼ି ଉପରକୁ। ଟିକେ ବାବାଙ୍କ ପାଖରେ ମୁଣ୍ଡ ନୁଏଇକି ପଳେଇବା। ଆଉ ଇଏ ମନ୍ଦିର ଫ୍ରଣ୍ଟରେ ଅଛି, ମୋତେ ଲାଗୁଛି ଚାକୁଣ୍ଡା ଗଛ ନା କ'ଣ। ଟିକେ ପବନ ଦେଲା ପରେ ଯେଉଁ ସାଉଣ୍ଡଟା, ପୁରା ଫିଲିଂ ରିଲାକ୍ସ। ସାଉଣ୍ଡ ଶୁଣ। କେତେ ବଢ଼ିଆ ସାଉଣ୍ଡ ହେଉଛି। ଶୁଖି ଯାଇଛି ଏ ଚାକୁଣ୍ଡା ଗଛ, ନୁହଁ, ଚାକୁଣ୍ଡା ଗଛ ପରେ। ମନ୍ଦିରରୁ ଫେରି ଆସିଛି, ବର୍ତ୍ତମାନ ଭାତ ଖାଇବା। ଦ୍ୱାର ବନ୍ଧରେ ବିଲେଇ ଜଗିଛି ମତେ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ଆଇସ୍ କୁଟି ଦେଲା ମୁଣ୍ଡ। ଆଉ ଥରେ, ଆଉ ଥରେ କୁଟ। ଖୋଲିଦେଲି, ଏଇନା ଖୋଲ। ପଶିଗଲା। ଭାତ ବାଡ଼, ଭାତ ବାଡ଼, ଭାତ ବାଡ଼। ହଁ, ଚାଲେ। କୋଉଠି ଭାତ ଅଛି? ଉପରେ। ହଁ, ବାଢ଼ୁନୁ। ଏଇ ଏଇ। ଉପରେ ଅଛି, ଉପରେ ଅଛି। ଚଢ଼, ଚଢ଼, ଦେଖବା। ଏଇ ଗେଲା। ଖାଇବା, ଖାଇବା ଭାତ। I I, ଶାଗ ହେଇଛି, ତୁ ଶାଗ ଖାଇବୁ? ହଁ, ସେପଟେ ଯା, ଦୂରକୁ ଯା। ଏଇ ଏଇ ଦେଖ। ଆଖି ସରିଲା ପରେ ମୁଁ ଛକ ପଳେଇ ଆସିଛି। ଆଉ ଛକରେ ଆମର ପଳେଇ ଆସିଛନ୍ତି ହିମାଲୟାନ, ଦେଖଉଛି ତାକୁ ହେଲା। ଆମ ରାଇଡର ଜଣେ ଅରୁଣ, ହେଲା କି, ଇଆଡ଼େ କୁଆଡ଼େ ପଳେଇ ଆସିଥିଲା। ଆଉ ଛକ ଆଡ଼େ ଆସିଛୁ ଆମେ, ଟିକେ ଯିବା ଏବେ ଛକ ଆଡ଼େ, ଟିକେ ବୁଲିକି ଆସିବା।
ଚାଲ ଚାଲ।
And when I don't know what is right, I'ma pick a side and I'ma take pride. I will decide my fate and I will never let them tell me who I am. If you try to shape me, I'll be damned. Planet on the ground is where I stand. Never give up, that was always the plan. It's so cold outside, I'm alone.
Good afternoon. ବର୍ତ୍ତମାନ ଅରୁଣ ଯାଉଛି କେଉଁଝର, ଆଉ ଆମେ ତ ଚଲେଇ ଚୁଲା ଦେଲୁ ହିମାଲୟାନ। ସେ ଯାଉ ଆଉ ହାପି ଜର୍ଣ୍ଣି ଆଉ।
ଏବେ ଯଦି ରାଇଡିଂରେ ଯିବା, ଯିବା ଏକା ସହିତ ଆଉ।
ହଉ, ଠିକ୍ ଅଛି, ଚାଲ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଘରକୁ ପଳେଇ ଆସିଛି ଆଉ ଦାଦା ଏଠି ବସିଛି। ଚାକୁ ୱେଟ୍ ନା ଆଜି, ଚାକୁ ୱେଟ୍ ନା? ହଁ, ଠିକ୍ ଠିକ୍। ଚା ଟିକେ ପିଇବା। ବହୁତ ଜଲ୍ଦି ଜଲ୍ଦି ଥଣ୍ଡା ଲାଗୁଛି। ଗାଡ଼ିଟା ମୋର ଆଜି ସେମିତି ଅଛି, ସାଇକେଲରେ ମୁଁ ଯାଇଥିଲି, ସାଇକେଲରେ ପଳେଇ ଆସିଛି। ଚା ଟିକେ ପିଇବା, ତାପରେ ଯାହା ହବ ଦେଖାଯିବ। ବର୍ତ୍ତମାନ ଷ୍ଟ୍ରଙ୍ଗ ଟି ଟିକେ ବନାଯାଉଛି। ଇଏ ଦେଖ, ଆମ କ୍ଷୀର ହେଲା ଏଇଟା, ପୁରା ଅଏଲି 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 ଅଏଲି। ଦେଶୀ ଗାଈ କ୍ଷୀର ନା, ପୁରା ଅଏଲ୍ ଭାସୁଛି ଉପରେ।
ଟିକେ ଚା ପିଇବା, ତାପରେ ଭିଡ଼ିଓ ଏଣ୍ଡିଂ କରିବା। ଆଜି ହେଲା ଥଣ୍ଡା ପ୍ରବଳ। ଦାଦା ମୋଜା ପିନ୍ଧିଛି। ଦେନ୍ ଏ କମଳ ଏଇଟା ଗୋଟେ କେତେ ଟଙ୍କାରେ କିଣିଛୁ? ତ କିଣିଛୁ ତ ଗୋଟେ ଆଉ ଆମର ଆଉ କେତେ ଥଣ୍ଡା ନାଗୁଛି ଭାଇ? ଆଉ ଟୋଟାଲ ଲାଗୁନାହିଁ ତା ମୁଣ୍ଡରେ। ଏଇନା ଇଏ ଗଲଟିବା ପାଇଁ ତା ଜାଗାରେ ପୁରା ଆସିଛି। ଟୋପିଟା ଲଗଉନୁ, ପାଶରି ଦେଉନାହିଁ ନା, ଥଣ୍ଡା ଲାଗୁନାହିଁ ଆଉ କମଳ ଘୋଡ଼େଇଛି ଆଉ। ହଁ, କମ୍ପ୍ଲିଟ୍। ବର୍ତ୍ତମାନ ଟୋଟାଲ ଥଣ୍ଡା ଲାଗିବନି ଟୋଟାଲ। ଏଇନା ଥଣ୍ଡା ନାଗିଲା, ଏଇନା ଶୋଇପଡ଼। ଆଉ ଇଏ ଆମର ଚାଲିଛି ଟିଭି। ନାନା ତାର ଏଇଠି କୁଞ୍ଚୁ ମୁଞ୍ଚୁ ହେଇକିରି ବସିଛି। ଆରେ, ସେ ଚଷମା ବି ପିନ୍ଧିଛି। ହଁ, ଥଣ୍ଡା ଲାଗୁଛି। ଆଉ ଟିଭି ଚାଲିଛି। ବର୍ତ୍ତମାନ ଯିବା ସାନ ଦାଦା ଘରକୁ, ଦେଖିବା ସାନ ଦାଦା କିସ କରୁଛନ୍ତି। ବର୍ତ୍ତମାନ ମୁଁ ସାନ ଦାଦା ଘରେ ପହଞ୍ଚି ଯାଇଛି ଆଉ ତାଙ୍କର ଏଇଟା କବାଟ ଲାଗିଛି। ହେଲା, କବାଟ ଖୋଲିଦିଅ ଟୁ। ଏଇଠି ଦାଦା ବସିକି ଆଉ କିସ ବା? ଡାଲିରେ ଚାଉଳ ମିଶି ଯାଇଛି। ଡାଲି ଚାଉଳ ଦାଦା ବାଛୁଛନ୍ତି, ନାନା ଇଆଡ଼େ ବସିଛନ୍ତି। ଏଇଟା ଟିଭି ଚାଲିଛି। ଆଉ ସଞ୍ଜବେଳେ ଆମର ଏଇଟା ଗୋଟେ ମାଇଣ୍ଡ ଫ୍ରେଶ ପାଇଁ। ଆଉ ଆମର କୋବି କଟାକଟି ଖତମ ହେଇଯାଇଛି, ବର୍ତ୍ତମାନ ୟାକୁ ଭଜା ଯିବ। ମା ଏଇଠି ପୁରା ଇଏ ବି ବସିଛି ପୁରା ଟୋପି ପିନ୍ଧିକି, ମାନେ ମଫଲର ବାନ୍ଧିକିରି। ଆଉ ଡାଲି ତ ହେଇଥିବ, ଡାଲି ଭଜା ଟିକେ କରିଦେବା, ରାତିରେ ଖାଇଦେବା। ଆଉ କିସ ଆଉ କିଛି ନାହିଁ। ବାପା ସ୍କୁଲରୁ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ପଛପଟେ ଗୋଟେ ବସ୍ତା ଆଣିଛନ୍ତି, ଯୋଉଟାରେ ଧାନ ପ୍ୟାକ୍ କରାଯିବ।
Yeah, let's go. I don't wanna break down. Always feel like I could break now, but I never let it take me to that place now. I won't ever let my thoughts get away now. I got better things to do, picking fate now. I just wanna be the best, call me great now. I don't know.
ସମୟ ସିଆଡ଼େ ଘଣ୍ଟି ବଜେଇଲାଣି। ଘଣ୍ଟି ବଜେଇଲାଣି ମାନେ ମୁଁ ଯଦି 7ଟା ବେଳକୁ ଭିଡ଼ିଓ ଅପଲୋଡ଼ ପାଇଁ ଦେଲି, ତାହେଲେ ସେଇଟା ଠିକ୍ 7:40 କି 45ରେ ଅପଲୋଡ଼ ହେଇ ସରୁଛି। ସେଥିପାଇଁ ଜଲ୍ଦି ଟିକେ ଅପଲୋଡ଼ରେ ପକାଇଦେବା। ହଁ, ସମୟ ସିଆଡ଼େ ଘଣ୍ଟି ବଜେଇଲାଣି। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ଆଉ ଦାଦା ଯୋଉ କହୁଥିଲା, ବାଏ।
I pop a couple more aspirin. I don't think I'll ever let you in. Easier to break it off best friends. I don't really understand my.